ବିଶ୍ୱର ପ୍ରଥମ କରୋନା ଟିକା ଆଣିଥିବା ଦାବି କଲା ରୁଷ। ଟିକା ପଞ୍ଜୀକରଣର ଘୋଷଣା କଲେ ରାଷ୍ଟ୍ରପତି ପୁତିନ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅନୁମୋଦନ ପରେ ପୁତିନଙ୍କ ଝିଅଙ୍କୁ ମଧ୍ୟ ଟିକା ଦିଆଯାଇଥିବାର ସୂଚନା। ରାୟଗଡ଼ା ଉପକଣ୍ଠ ଏଫ୍ସିଆଇ ଛକରେ ବଡ଼ ଧରଣର ଲୁଟ୍। ମାରଣାସ୍ତ୍ର ଦେଖାଇ ଘରୋଇ ସଂସ୍ଥାର କର୍ମଚାରୀଙ୍କଠାରୁ 24 ଲକ୍ଷ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। କିଛି କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆମ୍ବୁଲାନ୍ସରେ ଡେରି ଯୋଗୁଁ ଶିଶୁ ମୃତ୍ୟୁ ଘଟଣା। ସମ୍ପୃକ୍ତ ଏମର୍ଜେନ୍ସି ମେଡିକାଲ ଟେକ୍ନିସିଆନଙ୍କୁ କାର୍ଯ୍ୟରୁ ଅନ୍ତର କଲା ସ୍ୱାସ୍ଥ୍ୟ ବିଭାଗ। କାର୍ଯ୍ୟାନୁଷ୍ଠାନ ନେବାକୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ସମ୍ବଲପୁରରେ ବଦଳିଲା ସପ୍ତାହାନ୍ତ ସଟ୍ଡାଉନ୍। ଅଗଷ୍ଟ 15, 22 ଏବଂ 23 ତାରିଖ ବଦଳରେ 16 ଏବଂ 17 ତାରିଖରେ ସଟ୍ଡାଉନ୍ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସ୍ୱାଧୀନତା ଦିବସ ଏବଂ ଗଣପର୍ବ ନୂଆଖାଇ ପାଇଁ ବଦଳିଥିବା ସୂଚନା। ଚିଲିକା ଡିଏଫ୍ଓ ଆଲୋକ ରଞ୍ଜନ ହୋତା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କରାଯାଇଥିବା ସୂଚନା। ବହୁ ଫସାଇ ଦେଇଥିବା ଅଭିଯୋଗ କଲେ ଗିରଫ ଡିଏଫ୍ଓ। ଭାଇରାଲ ଅଡିଓ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୋଲିସ। ଭୟଭୀତ ପରିବାରଙ୍କୁ ଭେଟିଲା ବିଜେପି। ଚିନ୍ତାରେ ଅସୁସ୍ଥ ହେଲେ ଲକ୍ଷ୍ମୀକାନ୍ତଙ୍କ ବାପା ମା। ସେପଟେ ଗଣମାଧ୍ୟମକୁ ଫସାଇବାର ଷଡ଼ଯନ୍ତ୍ରକୁ ବୁଦ୍ଧିଜୀବୀଙ୍କ ନିନ୍ଦା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ବିହାରରୁ ମୁମ୍ବାଇକୁ ମାମଲା ସ୍ଥାନାନ୍ତର ନେଇ ସୁପ୍ରିମକୋର୍ଟଙ୍କ ରାୟ ସଂରକ୍ଷିତ। ଗୁରୁବାର ସୁଦ୍ଧା ଲିଖିତ ଭାବରେ ପକ୍ଷ ରଖିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ। ସେପଟେ ରିୟା, ବାପା ଏବଂ ଭାଇଙ୍କ ଫୋନ୍ ଜବତ କଲା ଇଡି। କରୋନା ମୁକାବିଲା ପାଇଁ ପ୍ରଥମ 72 ଘଣ୍ଟା ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। କହିଲେ, ଆରମ୍ଭରୁ କଣ୍ଟାକ୍ଟ ଟ୍ରେସିଂ ଏବଂ କୋଭିଡ ନିୟମ ପାଳନ କଲେ ସହଜରେ ମିଳିବ ବିଜୟ। ଅଧିକ ଟେଷ୍ଟିଂ ପାଇଁ ଗୁଜରାଟ, ୟୁପି, ବିହାର, ଆନ୍ଧ୍ର, ପଶ୍ଚିମବଙ୍ଗକୁ ପରାମର୍ଶ।